ଭୁବନେଶ୍ୱର ନୀଳାଦ୍ରି ବିହାର ମର୍ଡର କେସ୍, ପୋଲିସ କହିଲା ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ଏକା ମର୍ଡର କରିଛି ଦିନେଶ, ଲିଜାଙ୍କ କୌଣସି ଭୂମିକା ନାହିଁ, ଦରକାର ହେଲେ ତାଙ୍କୁ କରାଯିବ ରାଜସାକ୍ଷୀ, କ୍ରାଇମ୍ ସିନ୍ ରିକ୍ରିଏସନ୍। ରାଜ୍ୟ ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ। ଯାଜପୁର ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଓ ପ୍ରତିବାଦ ସଭା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ଜିଲ୍ଲାର ବହୁ ବିଧାୟକ ଓ ବରିଷ୍ଠ ନେତା ସାମିଲ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଭାଷଣ, ବଜେଟ୍ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ, କହିଲେ ବିଶ୍ୱରେ ଚାଲିଛି ଟ୍ରମ୍ପଙ୍କ ଦାଦାଗିରି, ଭାରତ କରୁ ନିଜର ଶକ୍ତି ନିରାପତ୍ତାର ସୁରକ୍ଷା। ସେପଟେ ଲୋକସଭା ବାଚସ୍ପତିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା। ରେଭେନ୍ସା ନାଁ ପରିବର୍ତ୍ତନ ହେଲାନି, ବିଧାନସଭାରେ ସରକାର ମନା କରିବା ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡି ନେତାଙ୍କ ବିରୋଧରେ ସରକାର ରୁଜୁ କରିଥିଲେ ମାମଲା। ବିଧାୟକ ବ୍ୟୋମକେଶ ରାୟ ଓ ଜଣେ ଛାତ୍ରଙ୍କ ନାଁରେ ଲାଗିଲା ଆର୍ମସ ଆକ୍ଟ। ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ମାମଲା ମିଛ ବୋଲି ପ୍ରମାଣିତ। ଡିଜିପିଙ୍କୁ କ୍ଷମା ମାଗିବାକୁ ବିଜେଡିର ଦାବି। ମହିଳା ଅପରାଧର 2024-25 ରିପୋର୍ଟ ସାର୍ବଜନୀନ। ବର୍ଷରେ ମୋଟ 2064 ମହିଳା ଅପରାଧିକ ମାମଲା ରୁଜୁ, 1879ଟି ମାମଲା ସମାଧାନ। ସବୁଠୁ ଆଗରେ ଘରୋଇ ହିଂସା, ଦୁଷ୍କର୍ମ ସଂଖ୍ୟା 24। ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ ସହ ପ୍ରତାରଣା 33ଟି। ମହିଳା ହିଂସାରେ ସବୁଠୁ ଆଗରେ ଭୁବନେଶ୍ୱର। ରୋଜଗାର କରିବାକୁ ଦାଦନ ହୋଇଥିଲେ, ଶବ ହୋଇଗଲେ କଳାହାଣ୍ଡି ଜୟପାଟଣାର ଧନୁର୍ଯ୍ୟ ପଟେଲ। ଆନ୍ଧ୍ରର ଗୁଣ୍ଟୁରରେ ମୃତ୍ୟୁ ହୋଇଥିବାର ସୂଚନା। 2 ବର୍ଷ ହେଲା ଏକ ତମାକୁ କାରଖାନାରେ କରୁଥିଲେ କାମ। ଆନ୍ଧ୍ରରୁ ଶବ ଆଣିବାରେ ସାହାଯ୍ୟ କରିବାକୁ ପ୍ରଶାସନକୁ ପରିବାରର ନିବେଦନ।